ନିମନ୍ତ୍ରଣ ପାଇ ମଧ୍ୟ ବିବାହକୁ ଆସିଲେନି ଅତିଥି। ଲକ୍ଷ ଲକ୍ଷ ଟଙ୍କାର କ୍ଷତିପୂରଣ ଲଗାଇଲେ ଯୁବତୀ। ଖବର ଶୁଣି ଆଶ୍ଚର୍ଯ୍ୟ ହେଲେ ଲୋକେ। ସାଧାରଣତଃ ବାହାଘର ଉତ୍ସବରେ ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କୁ ନିମନ୍ତ୍ରଣ କରାଯାଏ। ସେଥିମଧ୍ୟରୁ କିଛି ବନ୍ଧୁ ନିମନ୍ତ୍ରଣ ରକ୍ଷା କରି ବିବାହ ଭୋଜିକୁ ଆସୁଥିବା ବେଳେ ଆଉ କିଛି ବନ୍ଧୁ ବିଭିନ୍ନ କାରଣକୁ ନେଇ ଅନୁପସ୍ଥିତ ରୁହନ୍ତି। ତେବେ ବିବାହ ଭୋଜିରେ ହଜାର ହଜାର ଲୋକଙ୍କ ପାଇଁ ଆୟୋଜନ ମଧ୍ୟ ହୋଇଥାଏ, ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ବିଭିନ୍ନ ରାଜ୍ୟର ବିଭିନ୍ନ ସହରରେ ହଜାର ହଜାର ବିବାହ କାର୍ଯ୍ୟକ୍ରମ ଦେଖିବାକୁ ମିଳେ। ବିବାହ ସମୟରେ ପୁରା ଘରେ ଖୁସିର ମାହୋଲ ଦେଖାଯିବା ସହ ବିଭିନ୍ନ ପ୍ରକାର ଖାଦ୍ୟର ମଧ୍ୟ ଆସର ଦେଖିବାକୁ ମିଳେ। ମାସେ 2 ମାସ ପୂର୍ବରୁ ଏଥିପାଇଁ ସବୁ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥାଏ। ତେବେ ଦେଖାଯାଏ କି କିଛି ଅତିଥି ବିବାହ ସମୟରେ କିଛି ଜରୁରୀ କାମ ପଡ଼ିଯିବା ଯୋଗୁଁ ନିମନ୍ତ୍ରଣ ରକ୍ଷା କରିପାରନ୍ତି ନାହିଁ। ହେଲେ ଅଷ୍ଟ୍ରେଲିଆର ଜଣେ ଯୁବତୀଙ୍କ ସହ କିଛି ଏପରି ଘଟଣା ଘଟିଛି। ଯୁବତୀ ଜଣକ ନିଜ ବିବାହ ପାଇଁ ଅତିଥିଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ କିଛି କାମ ପଡ଼ିଯିବା ଯୋଗୁଁ ବିବାହରେ ଉପସ୍ଥିତ ରହିପାରିବେ ନାହିଁ ବୋଲି ଜଣାଇଥିଲେ ଅତିଥି। ଏହାପରେ ଯୁବତୀ ଜଣକ ସେମାନଙ୍କ ଉପରେ ଯେଉଁ ଆକ୍ସନ ନେଇଥିଲେ, ତାହା ଶୁଣି ଆପଣ ତାଜୁବ ହୋଇଯିବେ। ଏ ସମ୍ପର୍କରେ ଯୁବତୀ ଜଣକ ନିଜେ ଏକ ପୋଷ୍ଟ କାର୍ଡରେ କହିଛନ୍ତି। ସେ କହିଛନ୍ତି, ବିବାହର 18 ମାସ ପୂର୍ବରୁ ବନ୍ଧୁବର୍ଗ ଓ ଅତିଥିଙ୍କୁ ନିମନ୍ତ୍ରଣ ପଠାଇଥିଲି। ଖାଦ୍ୟ ଅର୍ଡର ସରିଥିଲା। ଅତିଥିମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସବୁ କାର୍ଯ୍ୟକ୍ରମ ପାଇଁ $12,446 ବା 10 ଲକ୍ଷ ଭାରତୀୟ ଟଙ୍କା ପେମେଣ୍ଟ କରିଥିଲି। ହେଲେ ବିବାହକୁ ମାତ୍ର ଗୋଟିଏ ସପ୍ତାହ ବାକି ଥିବା ବେଳେ 10 ଜଣ ଅତିଥି ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ ବୋଲି ମନା କରିଥିଲେ। ଶେଷ ମୁହୂର୍ତ୍ତରେ ଅନ୍ୟ ରାଜ୍ୟକୁ ଯାତ୍ରା କରିବାରେ ଅସୁବିଧା ହେବ ଏବଂ ଏଥିପାଇଁ ସେମାନଙ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ବୋଲି ସେ କହିଥିଲେ, ଯେତେବେଳେ କି ସେମାନେ ଆସିବେ ବୋଲି କଥା ଦେଇଥିଲେ। ତେବେ ଏନେଇ ଅତିଥିଙ୍କୁ କ୍ଷତିପୂରଣ ଭରିବାକୁ ପଡ଼ିବ ବୋଲି ଯୁବତୀ ଜଣକ କହିଛନ୍ତି। ବର୍ତ୍ତମାନ ତାଙ୍କୁ ନିଜ ପକେଟରୁ $1,336 ଅର୍ଥାତ୍ 1,11,076 ଟଙ୍କାର କ୍ଷତି ଉଠାଇବାକୁ ପଡ଼ିବ। Bureau report, rising Odisha.